ପ୍ରଶାସନିକ ଅବହେଳାରୁ ଦୋଛକିରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 4 ବର୍ଷର କୋର୍ସ 6 ବର୍ଷରେ ସରୁନି। ତେଣେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଭିସି କହିଛନ୍ତି, ବିନା ମାନ୍ୟତାରେ ଚାଲିଥିଲା କଲେଜ। ଏପଟେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ପିଲାଙ୍କ ଭବିଷ୍ୟତକୁ ଦେଖି ନିଷ୍ପତ୍ତି ନିଆଯିବ। ଚାପ ପଡ଼ିବାରୁ ଏଫ୍ଏମ୍ ୟୁନିଭର୍ସିଟି ସପ୍ତମ ସେମିଷ୍ଟାର ପାଇଁ ବିଜ୍ଞପ୍ତି ଜାରି କରିଛି।
ନର୍ସିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। 4 ବର୍ଷର କୋର୍ସ 6 ବର୍ଷରେ ସରୁନି। 8ଟି ସେମିଷ୍ଟରରୁ 6ଟି ହୋଇଥିବା ବେଳେ ଆହୁରି 2ଟି ବାକି ରହିଛି। ଏହା ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ନା ବିଶ୍ୱବିଦ୍ୟାଳୟ କେହି ଶୁଣୁନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଘରୋଇ ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଆଗରେ ହୋ ହଲ୍ଲା ପରେ ଘରୋଇ ନର୍ସିଂ କଲେଜ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଛି। ଘରୋଇ ନର୍ସିଂ କଲେଜ କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟକୁ ଦାୟୀ କରୁଥିବା ବେଳେ କୁଳପତି କହିଛନ୍ତି, ବିନା ମାନ୍ୟତାରେ ଚାଲିଛି ଘରୋଇ ନର୍ସିଂ କଲେଜ। ବୁଝାସୁଝା ଭିତରେ ଠେଲାପେଲା ହେବାରୁ ଚେତାଶୂନ୍ୟ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ କୁଳପତି।
ୟୁନିଭର୍ସିଟିର ଭୁଲ ଏଇଥିପାଇଁ ନାହିଁ ବୋଲି କହିବି, କାହିଁକିନା କଲେଜ ମାନେ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ନେଲେ 21 ମସିହାରେ, ଯେଉଁ କହୁଛନ୍ତି ଆମର 21 ବ୍ୟାଚ୍ର ପିଲା, ତେଣୁ 6 ବର୍ଷ ଲାଗିଲା, ତାଙ୍କର ଯେଉଁ ଟ୍ରଷ୍ଟର ରେଜିଷ୍ଟ୍ରେସନ୍ ଦେଖେଇକିରି ଆଡ଼ମିସନ୍ ନେଇଗଲେ ନା ପିଲାଙ୍କୁ ଭୁଆଁ ବୁଲେଇକି। ତାପରେ ଆମ ପାଖକୁ ଯେତେବେଳେ ଆସିଲେ, ସେତେବେଳକୁ ସେମାନଙ୍କ ଅର୍ଡ଼ର ହେଇଗଲାଣି, ସେମାନେ ହେଲ୍ଥ ୟୁନିଭର୍ସିଟିକୁ ଯିବେ। ସେଭେନ୍ଥ ଏଇଟ୍ ସେମିଷ୍ଟର ଯେଉଁ ପରୀକ୍ଷା କରିବୁ, ତାର ଆଫିଲିଏସନ୍ ଇଏଟା ନଦେଲେ ଆମେ କରିପାରିବୁ କି? ତଥାପି ଆମେ ପିଲାଙ୍କ ମୁହଁକୁ ଚାହିଁକି ତାକୁ ନୋଟିଫାଏ କଲୁ। କିନ୍ତୁ ପିଲାଙ୍କର ହଠାତ୍ ରାତାରାତି ବଦଳିଗଲା ତାଙ୍କର ଡିମାଣ୍ଡ ଯେ ଆମେ ବିନା ପରୀକ୍ଷାରେ ଆମକୁ ସାର୍ଟିଫିକେଟ୍ ଦିଆଯାଉ।
ପିଲା ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେମାନେ ୟୁନିଭର୍ସିଟି କ'ଣ ଯାଇଥିଲେ। ତାଙ୍କର ଯେଉଁ 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା, ତାଙ୍କର ଗୋଟେ ବର୍ଷ ଅଲରେଡ଼ି କ୍ରସ୍ କରିଯାଇଥିଲା। ସେଟା ହେଉଛି ପରୀକ୍ଷା ୟୁନିଭର୍ସିଟି କରୁନାହିଁ। ଆମେ କୋର୍ସ ସାରୁଛୁ, କିନ୍ତୁ ୟୁନିଭର୍ସିଟି ନୋଟିଫିକେସନ୍ କରୁନାହିଁ।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ବାଣରେ କଲେଜ କର୍ତ୍ତୃପକ୍ଷ ଘାଇଲା। ତେଣେ ବାଲେଶ୍ୱର ଜିଲ୍ଲା ଗସ୍ତରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ଦୁଃଖ ଜଣାଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି, ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ବର୍ତ୍ତମାନ 4 ବର୍ଷ ତାଙ୍କର କୋର୍ସ 6 ବର୍ଷ ହେଇଗଲାଣି। ଅନ୍ୟପଟେ ସେମାନେ ବିଭିନ୍ନ
ଦେଖନ୍ତୁ, ମୁଁ ଏ ସମ୍ପର୍କରେ କହିବାଟା ଉଚିତ ହେବନି, ଯେହେତୁ ଏଇଟା ମୋ ଡୋମେନ୍ର ନୁହେଁ।
ଆମର ହେଉଛି 4.5 ବର୍ଷର କୋର୍ସ। ତାପରେ କୋର୍ସ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବୁ, ଜବ୍ ପାଇଁ ହଉ କି ଆଉ କିଛି ଆମର ଅଛି, ଯାହା ଲେବୁଲ୍ ଅଛି ଆମର, ତା ପାଇଁ ପ୍ରିପେୟାର ହେବୁ। ତ OSSS exam 2 ବର୍ଷ, 3 ବର୍ଷ, 4 ବର୍ଷ ଡିଲେ ହେଇକି ଏକ୍ଜାମ୍ର ନୋଟିସ୍ ଆସୁଛୁ। ତ ଆମର 4 ବର୍ଷର କୋର୍ସ 4.5 ବର୍ଷ 6 ବର୍ଷ ହେଇଗଲା ସାର୍। 2026 ଜୁଲାଇ ହେଲାଣି। ଆମର ସେଭେନ୍ ସେମିଷ୍ଟାର, ଏଇଟ୍ ସେମିଷ୍ଟାର ବାକି ଅଛି, ରେଜଲ୍ଟ ବାହାରି ନାହିଁ। ଫାର୍ଷ୍ଟ କଥା, ପ୍ରାକ୍ଟିକାଲ ଏକ୍ଜାମ୍ ବି ହେଇନାହିଁ। ୟୁନିଭର୍ସିଟି ଦୋଷ ଦେଉଛୁ କଲେଜକୁ, କଲେଜ ଦୋଷ ଦେଉଛୁ ୟୁନିଭର୍ସିଟିକୁ।
2021ରୁ 2025 ବ୍ୟାଚ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା 2026 ଜୁଲାଇ ହେଲାଣି, ଆମର ସେଭେନ୍ ସେମିଷ୍ଟର, ଏଇଟ୍ ସେମିଷ୍ଟର ହେଇନାହିଁ, ଫିଫ୍ଥ ସେମିଷ୍ଟର ରେଜଲ୍ଟ ଆସିନାହିଁ, ସିକ୍ସ ସେମିଷ୍ଟରର ପ୍ରାକ୍ଟିକାଲ ହେଇନାହିଁ। ତେଣୁ କରିକି କାଲି ଆମେ ଧାରଣା ଦେଇଥିଲୁ ଏଫ୍ଏମ୍ ୟୁନିଭର୍ସିଟି ସାମ୍ନାରେ। 10 ଘଣ୍ଟା ବସିବା ପରେ ଭିସି ସାର୍ ଆସିଲେ, କଣ୍ଟ୍ରୋଲର ସାର୍ ଆସିଲେ। ଆସିଲା ପରେ ଆମେ କଥା ହେଲେ, ସେମାନେ ଜଣେଇଲେ କି ଭୁଲ ସବୁ କଲେଜର।
ଗୋଟିଏ କି ଦୁଇଟି ଘରୋଇ ନର୍ସିଂ କଲେଜ ନୁହେଁ, 5ରୁ ଅଧିକ ଘରୋଇ ନର୍ସିଂ କଲେଜରେ ଶତାଧିକ ଛାତ୍ରଛାତ୍ରୀ ଚିନ୍ତାରେ। ପ୍ରଶ୍ନ ଉଠୁଛି, ଭୁଲ କାହାର, କଷ୍ଟ ପାଉଛି କିଏ? ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।